ଏ ବାବଦରେ ଆପଣଙ୍କର?
ମୁଁ ତ ସ୍ପଷ୍ଟ ମତ କହିଦେଇଛି, ବିବାଦ କିଛି ନାହିଁ, କାମ ଚାଲିଛି, କୌଣସି ଲୋକ ବିବାଦ କରୁନାହାନ୍ତି, ସମସ୍ତେ ସ୍ୱାଗତ ବି କରୁଛନ୍ତି। ବିବାଦଟା ହେଉଛି ତାଙ୍କର ପରମିସନକୁ ନେଇକରି, କାମକୁ କେହି ବିରୋଧ କରୁନାହାନ୍ତି, କୌଣସି ରାଜନୀତି ଲୋକ କାମକୁ ବିରୋଧ କରୁନାହାନ୍ତି, ବିକାଶକୁ କେହି ବି ବିରୋଧ କରୁନାହାନ୍ତି। କାଲି ସାଂସଦ କ'ଣ କହିଲେ, ଅପରାଜିତା ମ୍ୟାଡ଼ାମ୍ ବି ସେୟା କହିଲେ। ଏଇ ଯେଉଁ ଏଏସ୍ଆଇର ଯେଉଁ ଅନୁମତିଟା ନାହିଁ ବୋଲି ଏତେ କଥା ଉଠୁଛି, ତାକୁ ହିଁ ନେଇ ବିବାଦ ହେଉଛି। ସେଇଟା କିଛି ଭୁଲ କଥା ନାହିଁ, ସେ ଠିକ୍ କଥା କହୁଛନ୍ତି। ଅନୁମତିଟା ଆଣିବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ସେ ତାଙ୍କର ସେ କେନ୍ଦ୍ର ସରକାର ସାଙ୍ଗେ କଥା ହେବେ, ତାଙ୍କର ଡିପାର୍ଟମେଣ୍ଟର ଯେଉଁ ବିଭାଗ ଅଛି ତାଙ୍କ ସାଙ୍ଗେ କଥା ହେଇକରି କେମିତି କାମ ଆଗକୁ ବଢ଼ିବ ଆଉ ନିୟମରେ ହେବ, ସେଥିପାଇଁ ସେମାନେ ତତ୍ପର ହେଉଛନ୍ତି। ଏଇ
ସାର୍, ସେଠି ଯେଉଁ ନିର୍ମାଣ କାମ ହେଉଛି, ଏତେ ବଡ଼ ବଡ଼ ନିର୍ମାଣ କାମ ହେଉଛି, 30 ଫୁଟ ଗାତ ଖୋଳା ହେଉଛି, ବଡ଼ ବଡ଼।
ନାଇଁ ସେମିତି ଶୁଣ, ମୋ ଘର ବି ସେଇଠି, ମୋର ଘର ବି ମନ୍ଦିର ପାଖରେ, ମୁଁ ରହୁଛି ସେଇଠି। ସେମିତି କିଛି ବଡ଼ ବଡ଼ ନିର୍ମାଣ କାର୍ଯ୍ୟ ହେଉନି, ରେଗୁଲାର ମୁଁ ଦେଖୁଛି। କଲମ କାମ ଯେଉଁ ହେଉଛି ସେଇଟାକୁ ତୁମେ ବଡ଼ ବଡ଼ ବୋଲି ଭାବୁଛ। ଆରେ କଲମ କାମ ତ ନ ହେବ, ସେଇଟା କ'ଣ 100 ବର୍ଷ କ'ଣ ମାନେ 500 ବର୍ଷ ପାଇଁ ଆଖି ଆଗରେ ରଖି କରୁଛନ୍ତି ବୋଧେ। ସେମିତି ସେଠି କ'ଣ 5 ତାଲା କୋଠା ହେବ ନା 10 ତାଲା କୋଠା ହେବ? ସେ ଯାହା ଯାହା ଲେଖିଛନ୍ତି ସେଠି ମାରିଛନ୍ତି ସେୟା ହିଁ ହେବ, ସେମିତି କିଛି ବଡ଼ କାମ ନାହିଁ। କିନ୍ତୁ ସେଇଟା ନିଦା କାମ, ପରମାନେଣ୍ଟ କେମିତି ପବନ ହେବ, ବାତ୍ୟା ହେବ, ସବୁବେଳେ ପ୍ରତ୍ୟେକ ବର୍ଷେ 2 ବର୍ଷରେ ବାତ୍ୟା ଆସୁଛି ପୁରୀକି। ତେଣୁ ସେମାନେ ଗୋଟେ ସ୍ଥାୟୀ କାମ କରୁଛନ୍ତି। ସ୍ଥାୟୀ କାମ କରିବାକୁ ହେଲେ ସ୍ଥାୟୀ ଜିନିଷ ଦରକାର, ଆଉ ତାକୁ ଅପେକ୍ଷା କରନ୍ତୁ ସେଠି କ'ଣ ହେଉଛି ଦେଖିବା।
ଆଚ୍ଛା, ଏଏସ୍ଆଇର ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି ଆପଣ?
ଆଚ୍ଛା ସାର୍, ଆପଣ ନାଇଁ, ସେଇଟା ଆପଣ କ'ଣ ଭାବୁଛନ୍ତି ବେଆଇନ କନଷ୍ଟ୍ରକ୍ସନ ହେଉଛି ନା ନାହିଁ?
ଏଏସ୍ଆଇ ଶୁଣନ୍ତୁ, ଏଏସ୍ଆଇ ତ ମନ୍ଦିର ଭିତରେ ତାଙ୍କର ଗୋଟେ ଡିପାର୍ଟମେଣ୍ଟ ଅଛି। ଏଏସ୍ଆଇର ଯେଉଁ ରାଜ୍ୟ ହେଡ଼୍ ଯିଏ, ସେ ପୁରୀରେ ତାଙ୍କର ଅଫିସ୍ ଅଛି, ସେ ଦେଖୁଛନ୍ତି ସବୁଦିନ ସେଇଠି। ଆଉ ତାଙ୍କ ଏଏସ୍ଆଇ ଜାଣୁନି କେମିତିକା? ଏଏସ୍ଆଇ ଜାଣିକିରି ହେଉଛି ସବୁ।
ବେଆଇନ କନଷ୍ଟ୍ରକ୍ସନ ହେଉଛି କି
ବେଆଇନ କାଗଜପତ୍ରର ଯେଉଁ ଅନୁମତିଟାକୁ କହୁଛନ୍ତି ବେଆଇନ। ଏତେ ରାଜ୍ୟ ସରକାର ଯଦି କାମ କରିବେ, ଆମେ କ'ଣ କରିବା ବିନା ପରମିସନରେ? ମୋତେ ଲାଗୁଛି ଏଇ କଥାର ସମାଧାନ ହେଇଯିବା ଉଚିତ।
ନାଇଁ? ଏ ସାର୍।
ନିଶ୍ଚିନ୍ତ ସେ ତ କହୁଛନ୍ତି ମୁଁ ସମର୍ଥନ କରୁଛି, କାହିଁକି ଏଇଥିପାଇଁକା ସିଏ କହୁଛନ୍ତି ବିକାଶ କାମକୁ ବିରୋଧ କରୁନି, କିନ୍ତୁ ଏଏସ୍ଆଇର ଅନୁମତି ନାହିଁ। ଏକଦମ ଠିକ୍ କଥା କହିଛନ୍ତି।
କିନ୍ତୁ ଆପଣ କହୁଛନ୍ତି ତ ଏଏସ୍ଆଇ ଜାଣିକି ହେଉଛି।
ଏ ସେ ଜାଣୁଛୁ ନା ଆଉ ଅନୁମତି ଦେଇନାହିଁ।
ସାର୍ ସାର୍ ଏପଟକୁ ସାର୍ ସାର୍ ସାର୍, ଯେଉଁ କାଲି ଯେମିତି ରାଲି ପାଇଁ ଅନୁମତି ନଥିଲା, ସେଠି ଯେଉଁ
ସେ ତ କିଛି ରାଲି ଫାଲି ହେଉନଥିଲା, ସେ ଯାଇଥିଲେ, ସିଏ ନାଇଁ ସିଏ ଯାଇଥିଲେ ଦର୍ଶନ କରିବାକୁ।
ଗୋଟେ ରାଜନୀତି କରାଯାଉଛି।
ପରଦିନଠୁ ସେମାନେ ଯେଉଁମାନେ ଡାକିଥିଲେ ପଦଯାତ୍ରା, ସେ ତ ୱିଡ୍ର କରିଦେଲେ, ସେଇଟା କିଛି ନଥିଲା ସେଠି ପଦଯାତ୍ରା। ସିଏ ଯେହେତୁ ଯାଉଥିଲେ ଦର୍ଶନ କରିବାକୁ, ଦର୍ଶନ କରିକି ଆସିଲେ। ଏଥିରେ ଆଉ କଥାକୁ ଆଉ ଆଗାଉ
ନାଇଁ, କାଲି ଯେଉଁ ହାଇଡ୍ରାମା ହେଲା ଏଥିପାଇଁ କିଏ ସରକାର ଦାୟୀ ନା
ସାର୍, ଆଉ ଗୋଟେ କଥା କୁହାଯାଉଛି
ଶୁଣ, ହାଇ ଡ୍ରାମା କିଛି ହେଇନି, କିଛି ହାଇ ଡ୍ରାମା ନାହିଁ।
ପ୍ରଶାସନ?
ସେ ତାଙ୍କୁ ଭାବିଲେ ବୋଧେ, ଭାବୁଛି ଜିଲ୍ଲା ପ୍ରଶାସନ କି ପୁଲିସ ପ୍ରଶାସନ ଭାବିଲା ବୋଧେ ହଜାର ହଜାର ଲୋକ ମାଡ଼ି ଆସି କିଛି ଗୋଟେ ଗଣ୍ଡାଳିଆ ହେବ, ତେଣୁ ସେ ତା ପୂର୍ବରୁ ପ୍ରସ୍ତୁତ ଥିଲେ। ସେମିତି କିଛି ହେଲାନି, ସେ ଗଲେ ଦର୍ଶନ କରିକି ଆସିଲେ।
ସାର୍, ଆଉ ଗୋଟେ ଶେଷ କ୍ୱେଶ୍ଚନ୍ କହୁଛନ୍ତି, କେତେବେଳେ ବିଫଳ କରୁଛନ୍ତି?
ନାଇଁ, କେହି ତ ସବୁ, ମୁଁ ତ କହୁଛି, ମୁଁ ଆଜି ବି କହୁଛି ବିଲକୁଲ ନାହିଁ, ବିକାଶ କାମକୁ ବିଲକୁଲ କାହାରି ବିରୋଧ ନାହିଁ। କଥା ଉଠୁଛି ନିୟମ କାନୁନ କଥା, ବିଲକୁଲ ନାହିଁ।
ଆପଣ ଡବଲ ଷ୍ଟାଣ୍ଡାର୍ଡ କରୁଛନ୍ତି ବୋଲି କହୁଛନ୍ତି।
ଯିଏ କହୁଛି ଭୁଲ କହୁଛି। ମୁଁ ତ ପୁରୀ ମୁଁ ବିଧାୟକ ହେଇଛି, ମୁଁ କାମ କରିବା ପାଇଁ ବିଧାୟକ ହେଇଛି। ପୁରୀବାସୀ, ପୁରୀ ନିର୍ବାଚନ ମଣ୍ଡଳୀ ଲୋକ ମୋତେ କାମ କରିବା ପାଇଁ ବାଛିଛନ୍ତି, ମୁଁ କାମ କରିବି, କାମରେ ବିଶ୍ୱାସ କରିବି।
ଆପଣ ରାଜ୍ୟସଭାରୁ
ମୁଁ ଶୁଣନ୍ତୁ, ମୁଁ ରାଜନୀତି ଫାଜନୀତି କିଛି ଜାଣିନି, ମୋତେ ଲୋକ ବାଛିଛନ୍ତି କାମ କରିବା ପାଇଁ। ଆଜି ପୁରୀ ସହରର କାମ ଚାଲିଛି। ଆପଣ ମାର୍କେଟ କମ୍ପ୍ଲେକ୍ସ ଦେଖନ୍ତୁ, ସ୍ୱର୍ଗଦ୍ୱାର ଦେଖନ୍ତୁ, ଜେଲଖାନା ଦେଖନ୍ତୁ, ଏ ଯେଉଁ ଆମର ଟାଉନ୍ ହଲ୍ ଦେଖନ୍ତୁ, ଆପଣ ଯୁଆଡ଼େ ଦେଖିବେ, ଶ୍ରୀ ସେତୁ ଦେଖନ୍ତୁ, ଜଗନ୍ନାଥ ବଲ୍ଲଭ ଦେଖନ୍ତୁ। 25 ବର୍ଷ 30 ବର୍ଷ ଭିତରେ ଯେଉଁଟା ହେଇନଥିଲା, ଏଇ 3 ବର୍ଷ ଭିତରେ ସେ କାମ ସବୁ ହେଉଛି। ଆପଣ ନିଜେ ବୁଲି ବୁଲିକି ଦେଖନ୍ତୁ ପୁରୀ ସହର କେମିତି ଚିତ୍ର ବଦଳୁଛି। ଯେଉଁ କାମଟା ଶୁଣ, ମୋତେ ଲୋକ ବାଛିଛନ୍ତି କାମ କରିବା ପାଇଁକା। ଏଇ 5 ବର୍ଷ ପାଇଁ ମୁଁ ଆସିଛି, 5 ବର୍ଷରେ ମୋତେ ପୁରୀ ସହର କିଛି କାମ କରିବାର ଅଛି, ମୋତେ ବୟାନବାଜି କରିବାର ନାହିଁ। କିଏ ବୟାନବାଜି କରୁଛନ୍ତି କରୁଥାନ୍ତୁ, ମୋର ପୁରୀ ସହର ବିକାଶ କରିବା ପାଇଁକା ମୋତେ ଲୋକ ବାଛିଛନ୍ତି। ସେ କାମ ଦ୍ରୁତ ଗତିରେ ଚାଲିଛି। ଯୁଆଡ଼େ ଦେଖିବେ ଟାଉନ୍, ଏବେ ସିଦ୍ଧ ମହାବୀର ଫ୍ଲାଏଓଭର କାମ ଆରମ୍ଭ ହେଇଗଲାଣି। ଏବେ ସ୍ୱର୍ଗଦ୍ୱାରଠୁ ଧରିକିରି ଆପଣଙ୍କର ଶ୍ରୀ ସେତୁ ଧରିକିରି ପରିକ୍ରମା ମାର୍ଗ ଧରିକିରି ଯାହା ଯାହା ଯୁଆଡ଼େ ଦେଖିବେ 3 3ଟା ମାର୍କେଟ କମ୍ପ୍ଲେକ୍ସ କାମ ପୁରା ସ୍ପିଡ଼ରେ ଚାଲିଛି।
ସବୁ କାମ ତ ପୁଣି ବିବାଦ କାହିଁକି?
ବିବାଦ ଯେଉଁମାନେ କରୁଛନ୍ତି ତାଙ୍କୁ ପଚାରିବେ, ଆମର କିଛି ବିବାଦ ନାହିଁ। ଆମର ଗୋଟିଏ ଓନ୍ଲି ଏଜେଣ୍ଡା ବିକାଶ, ଆଉ ସେଇଟା ପୁରା ପୁରୀରେ ପୁରା ଦମରେ ଚାଲିଛି। ଏଇ ଯେଉଁଟା 30 ବର୍ଷ ଭିତରେ ହେଇନଥିଲା, ଏଇ 5 ବର୍ଷ ଭିତରେ ହେବ। 3 ବର୍ଷ ଭିତରେ ଆପଣ ଦେଖୁଥିବେ କ'ଣ କ'ଣ ହେଉଛି ପୁରୀ ସହରର। ଯେତେବେଳେ ମୁଁ ପ୍ରାର୍ଥୀ ହେଲି, ମୋତେ ପଚାରିଥିଲେ ତୁମେ ଜିତିଲେ କ'ଣ କରିବ? ମୁଁ କହିଲି ପୁରୀରେ ନକ୍ସା ବଦଳିଯିବ। ଏବେ ବଦଳୁଛି, ଆପଣ ଦେଖନ୍ତୁ ଯାଇକିରି।
ସାର୍, ବିକାଶକୁ ନେଇକି ରାଜନୀତି ହେଉଛି କି?
ବିଲକୁଲ ରାଜନୀତି ହେବା ଉଚିତ ନାହିଁ। ସମସ୍ତେ ବିକାଶକୁ ସମର୍ଥନ କରୁଛନ୍ତି। କଥାଟା ଉଠିଛି ଏ ଯେଉଁ ଏଏସ୍ଆଇର ଅନୁମତି ପତ୍ର, ଏଏସ୍ଆଇ ହିଁ ବଦମାସ,
ସାର୍, ରାଜନୀତି ହେଉନି?
ବିଲକୁଲ ନାହିଁ, ଏଏସ୍ଆଇ ହିଁ ସବୁ ବଦମାସି କରୁଛି।